ଯାଉ ସମ୍ବଲପୁରୀ ଛୁଙ୍କା ଦେଲ, କିନ୍ତୁ ଆଉ ଆମେ ସମୟ ନେବାନି। ଏବେ ତ୍ରିପଟା, ତାପରେ ପୁରାତନ ଦଣ୍ଡଶୈଳୀ। ତ୍ରିପଟା ଟିକେ ଡାକ।
ଶୁଣରେ ତୋହରାଇ ଡାକୁ ଗୋପଗଇ, ମଥୁରାକୁ ନେବୁ ଦହିରେ। ଶୁଣରେ ତୋରାଇ ଡାକୁ ଗୋପଗଇ, ମଥୁରାକୁ ନେବୁ ଦହିରେ।
ଟିକେ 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 ସାର୍ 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 ସାର୍।
ଗୋପୀ ନ ଯାନ୍ତୁ ମଥୁରା ହରି ମାୟା କଲେ।
ଦୁଃଖ ନା ଦିଏ ଭସାଇ। ନିମିଷେ ଉଜାଣି ପାପର ନଗରୀ, ଦୁଃଖରେ ଜଳେ ଦିଏ ନା ଭସେଇ। ଫୁଟିଏ ତ ଜୁଆରିଆ ଯମୁନା ନଈ।
କୁହ ବନ୍ଦିହା, କୁହ ବନ୍ଦିହା, କୁହ ବନ୍ଦିହା। ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ, କଥା କୁହ, କଥା କୁହ। ଦିନେ ନ କହିଲେ ଯୁଗ ପରିଲା, ଯୁଗ ପରିଲା, ଯୁଗ ପରିଲା। ମନେ ପଡେ ତୁମ ସ୍ନେହ, ସ୍ନେହ, ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖି ଲତକ ଝରେ, ଝରେ, ପଲଙ୍କରେ କା ବଡ ଗୁଡି ହୋଇ ଏ ତକିଆକୁ ତକି ଧରେ।
ଅଭିନବ ନାୟକ କାତ ଧରି ଆଜି ନୂଆହତା ଗାଁରେ ବହି ଯାଉଥିବା ଯମୁନା ନଈର ତୁମେ ହେଲ ନାଉରୀ।
ନାଉରି।
ତ ସେଇ ନାଉରୀ ଭାବରେ ତୁମେ ତୁମର ମାଙ୍କୁ ପ୍ରଥମେ ବନ୍ଦାଣ କରି ଆଗକୁ ବଢ।
ଆଜ୍ଞା, ନିଶ୍ଚିନ୍ତ ସମୟ ସୀମାକୁ ଆଖି ଆଗରେ ରଖି ନିଶ୍ଚିନ୍ତ।
ସମୟକୁ ଆଖି ଆଗରେ ରଖି। ବାସ୍।
ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରି କାତ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ପରେ ତ ଦେଖ ବାହାର ହେ। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଣୀ, ମା ବାସେଣୀ, ତୋର ଚରଣରେ ବିନୋଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ଲୋ ମା, ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ଏ ଅଶ୍ୱିନୀ ବାସିନୀ, ତୋର କାନିପଣତକୁ ଘୋଡ଼େଇ ରଖି ଶୁଭ ଅନୁକୂଳରେ ତୁ ମୋହ ସାହା ବୋଲ ମା। ତୋର ପଦାର ବିନ୍ଦରେ ଭକ୍ତି ପ୍ରତ୍ୟକ ପ୍ରଣିପାତ ଜଣାଇ ଏଦିନ କୈବର୍ତ୍ତ ଆଗମନ କରୁଛି। ମୋର ଦୁଃଖ ହାରିଣୀ ମା, ଏ ମା ମୋର ସୁଖ ହାରିଣୀ ମା, ଏ ମା ମୋର ଦୁଃଖ ହାରିଣୀ ମା, ମୋର ଦୁଃଖ ହାରିଣୀ ମା, କରିବୁ କରୁଣା ନ କରିବୁ ଊଣା, କରିବୁ କରୁଣା ନ କରିବୁ ଊଣା, କୃପା ଢାଳି ଦେବୁ ସିନା। ମାଲୋ ମୋର ବାସେଣୀ ତୁମା, ଏ ମାଲୋ ମୋର ଦୁଃଖ ହରିଣୀ ମା। ବାପୁରେ, ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାସନୀ ସିନା ଡାକିକି ସନ୍ତୁଷ୍ଟ କରିଦେଲେ ଭକ୍ତିପ୍ରୀତ କରେ, କିନ୍ତୁ ନୀତିଦିନିଆର ଯିଏ ସାଥୀ, ଯାହାକୁ ମୁଁ ଭରସା କରି ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଛି, ସିଏ ମତେ ଆଜି ଘାଟ କୂଳରେ ଧୋକା ଦେଇଦେଲା। କାହାକୁ ଅବା ମୁଁ ଭରସା କରିବି, ଯାହାର କକ୍ଷ ଦେଶରେ ପାଦକୁ ରଖି ନୀତିଦିନ ମୁଁ ବ୍ୟବସାୟ କରୁଥାଏ, ପାଞ୍ଚ ପ୍ରାଣୀର କୁଟୁମ୍ବକୁ ପୋଷୁଥାଏ, ସିଏ ଆଜି ମତେ ଧୋକା ଦେଇଦେଲା ରେ ବାବୁ। ଏ କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? ପେହେଲା ପେହେଲା ବାହୁଥିଲି ଯେ ଡଙ୍ଗାକେ କାଣା ହେଇଗଲା, କାଣା ହେଇଗଲା ଡଙ୍ଗାକେ, କାଣା ହେଇଗଲା। ଏ ବନିଶୀରୁ ମାଛ ନେଇଗଲା କଣ୍ଟା ଲୋ, ଏ କିଏ ଡାକ ହଲା ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟା ଲୋ, କିଏ ଡାକ ହଲା ଅଣ୍ଟା। ଆଲମ ଝୁମୁରୁ ଝାଇ ଡାକ ଦିଅ କାହିଁ ପାଇଁ, ଆଲମ ଝୁମୁରୁ ଝାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ ଜଣା ପଡ଼େ ହେଇ ହେଇ, ଜଣା ପଡ଼େ ଜଣା ପଡ଼େ କପାଳଟା ମୋର ଫଟା ଲୋ, କିଏ ଡାକ ହଲା ଅଣ୍ଟା।
ବାଲେଶ୍ୱର ଗୋପୀମାନେ ମଞ୍ଚକୁ ଆସ।
ବନିଶୀରୁ ମାଛ ନେଇଗଲା କଣ୍ଟା ଲୋ, ଏ କିଏ ଡାକ ହଲା ଅଣ୍ଟା। ଆମତେ କେଉଟ ଘାଟିଆ ବୋଲି, ଆମତେ ଗିରିଗିରିଆ କେଉଟ ବୋଲି, ଆମତେ ତିଘିରିଆ କେଉଟ ବୋଲି, କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି।
ବାଲେଶ୍ୱର ଗୋପୀମାନେ ମଞ୍ଚକୁ ଆସ।
କିଲୋ ଜଣା ପଡୁ ନାହିଁ ନେତ୍ରେ, କିଲୋ ଜଣା ପଡୁ ନାହିଁ ନେତ୍ରେ, ନଦୀ ବଢୁଛି ମତେ କେଉଟ ଘାଟିଆ ବୋଲି। କିଲୋ ମାରି ହେରିଙ୍ଗି ଫିତା କେ ଡାକ ମତେ, ମଉସା କେ ଡାକ ମତେ, ନୁହ ତୁମ ବପା ଜଇଁ ଘାଟ ଜଗିଛି ମତେ କେଉଟ ଘାଟିଆ ବୋଲି। ବାବୁରେ, କାଲି ହେଇଛି କଣ ଜାଣିଛ ଘଟଣା? ରାତିରେ କେତେ କୁଟିଲା, ସକାଳେ ଧାର ବହିଲା, ସକାଳେ ଧାର ବହିଲା। ତମ ମାସକ ଯାକର ପାଣି ଛି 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 ଛି, କି ଗନ୍ଧ ରେ, ଛି ଛି ଛି, କି ଗନ୍ଧ। ବାବୁରେ, ଗୋଟେ ପାତ୍ରରେ ଯଦି ପରିପୂରକ ପାଣି ପୂର୍ଣ୍ଣ କରାଯାଏ କଣ ହୁଏ?
ପୁରା ଉତୁରି ଯାଏ।
ଘାଇ ଭାଙ୍ଗିକି ଯୁଆଡେ ଯିବ। ତମେ ଉପର ମୁଣ୍ଡ ଗେଟ୍ ବନ୍ଦ କରିଦେଇଛ, ବର୍ଷା ମାଡ଼ ହେଇଛି, ଘାଇ ଭାଙ୍ଗିକି ଯୁଆଡେ ହେଲେ ଯିବନି? ଗେଟ୍ ଟେକିବା କଥା ନା ଆଉ, ଗେଟ୍ ଟେକିଲେ ସିନା ଆଇବ ସବୁ। ପୁଣି ମାସ ଯାକ ରଖିଛନ୍ତି, ପୁରା ଗନ୍ଧିକି ପଚିକି ସଢିଗଲାଣି। କି ଗନ୍ଧ କିରେ ତମ ପାଣି, ଛି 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 ଛି। କିଲୋ ମାସକ ଯାକର ପାଣି ଭାସି ଆସୁଛି ମତେ କେଉଟ ଘାଟିଆ ବୋଲି। ଏ ମତେ ଘାଟିଆ କେଉଟ, ଏ ମତେ ଗିରଗିରିଆ କେଉଟ, କିଏ ଡାକିଲା ଲୋ ନବର ଛଇଲା। ଏ ମତେ ଘାଟିଆ କେଉଟ, କିଏ ଡାକିଲା ଲୋ ନବର ଛଇଲା।
କିରିକିରିଆ କେଉଟ, କିରିକିରିଆ କେଉଟ, କିଏ ଡାକିଲା ଲୋ ନବ ଛଇଲା। ତୁମ ଡାକ ଶୁଣି ଧରା ଉଠିଗଲା ଲୋ ନବ ଛଇଲା। ତାଙ୍କ ଝିଅ ନବ ନାଗରିଲ, କମଳା ବେଲୁନୁ ପରିଲ, କମଳା ବେଲୁନୁ ପରି। ଦିଶୁଛଲ ନବ ନାଗରିଲ, କମଳା ବେଲୁନୁ ପରିଲ, କମଳା ବେଲୁନୁ ପରି। ଦୁଇ କୁଲ ଖାଇ, ଦୁଇ କୁଲ ଖାଇ, ଦୁଇ କୁଲ ଖାଇ, ଦୁଇ କୁଲ ଖାଇ ନଈ ଉଛୁଲା ନବ ଛଇଲା। ଘାଟିଆ କେଉଟ, କିରିକିରିଆ କେଉଟ, କିଏ ଡାକିଲା ଲୋ ମୁଁ ଠେଲିବା ବାଲା।
ଧନ୍ୟବାଦ। ସମୟର 2 ମିନିଟ ଅତିକ୍ରାନ୍ତ ହେଲେ ମଧ୍ୟ ମୁଁ ମୋ ଭାଷାରେ କହେ, କୋକିଳ ଭାଷାର ଚୟନ କରି ଆଗକୁ ନେଉଥିବା ସେ କଣ୍ଠ ହୁଏତ ଭବିଷ୍ୟତରେ ମିଳି ନପାରେ। ବହୁତ ବହୁତ ଧନ୍ୟବାଦ ନାବିକ ମର୍ଦ୍ଦରାଜପୁର। ଏବେ ଦେଖ ଗୋପାଙ୍ଗନା ମାନେ ଧ୍ୟାନ ଦେବ, ଚାରୋଟି ପର୍ଯ୍ୟାୟରେ ନାବକଳି ସେ ପରିଚୟ ମାଗିଛନ୍ତି, ପରିଚୟ, ଉକ୍ତି, ପ୍ରତିଉକ୍ତି, କଳି, ତାପରେ କଳି, ସେଇ ଭିତ୍ତିକ ସମୟ ଭିତ୍ତିକ ଆମେ ଯିବାକୁ ପଡିବ। ତ ସେ ପରିଚୟ ମାଗିଛନ୍ତି, ତମେ ସିଧା ପରିଚୟ ଦିଅ।
ଗୋପପୁର ଆମ୍ଭେ ଆସିଛୁ ରେ ଗୋପପୁରରେ ଘର, ଗୋପପୁରରେ ଘର। ବାନ୍ଧି ମୁଖ ଚରଣେ ଉଚୁରେ ଆମ ଦେହ ବେପାର।
ପରିଚୟ ଦେଲେ, ତୁମେ ବି ପଚାରିଛ, ପଚାରିଛ, ସେ କହିଲେ ନା
ପଚାରିଲି ପରା, ବୃନ୍ଦା ନାମକ ସଖୀ ସୌରମଣ୍ଡଳରେ କେଉଁ ଭକ୍ତ ରୂପରେ ଉପନିଷଦ କଥା,
ବୁଝିହେଲା। ହଁ, ଯେହେତୁ ଆମର ବେଦ ବିଶାରଦ ବସିଛନ୍ତି, ଉପନିଷଦର ପାରଙ୍ଗମ, ନାଇଁ ଭଲ ପ୍ରଶ୍ନଟିଏ ପଚାରିଛ, ହେଲେ ଆମେ ସମୟ ଆଉ ପରିସ୍ଥିତିକୁ ଆକଳନ କରିବା।
ସେଥିପାଇଁ ତ ପଚାରିଲି ଆଜ୍ଞା।
ତେଣୁ ଏବେ ତୁମେ ଗୋଟେ ଅସୁବିଧାରେ ଦେଖ।
ନିଶ୍ଚିନ୍ତ ବାବୁରେ, ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଭାଗବତ ନାଇଁ, ମାଙ୍କ ପାଇଁ ଓଡ଼ିଆରେ ଦିଗ୍ଦର୍ଶନ ଦେଲେ ଜଗନ୍ନାଥ ଦାସ। ଶେଷରେ ମୃତ୍ୟୁ ହେଲା, ଆଉ ଜଣେ ବି ପରିପୂରକ କଲେ। ସେ କଥାକୁ ଯିବାନି, ସେ ଜାଣିନଥିବ। ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଆପଣା ଦୁଃଖେ ନିତ ଦୁଃଖୀ ଏକାହୁ ପର ପ୍ରାଣ ରଖି। ଆପଣା ଦୁଃଖେ ନିତ ଦୁଃଖୀ ଏକାହୁ ପର ପ୍ରାଣ ରଖି। ଇଲ ବିରାଜ ବର ବାମ କରେ ଉପଜଇ ଶୋଭା ଲୋଭାଉର ଥାଇ। ଜନ୍ମ ସୁତ ସୁତ ବିମଲ ସେ କ୍ଷେତ। ଠେଲି ଦେଲେ ପୁରା ଗଣ୍ଠି ଯାକେ ବାଜିବ। ଆଉ ଆସିବାର ପଦ ଦେଇ ଗପ ଗଇ କହିବ ମତେ ବୁଝାଇ ଯେବେ ଗପ ଗଇ।
ଆଉ ଥରେ କୁହ କଣ କହିଲ?
ବିରାଜ ବର ବାମ କରେ ଉପଜଇ ଶୋଭା ଲୋଭାଉର ଥାଇ। ଜନ୍ମ ସୁତା ସୁତ ବିମଲ ସେ କ୍ଷେତ। ଆସିବାର ପଦ ଦେଇ ଯେବେ ଗପର ଗଇ ମତେ କହିବ ଘାଟେ ବୁଝାଇ କିଛି ପୁଛଇ ଘାଟ ତରାଇ।
ଅର୍ଥାତ୍ ତୁମ କହିବା ଅନୁସାରେ ତୁମେ ଯୋଉ ଭଳିଆ ତାଙ୍କୁ କହିଲ ସେ ସେଇଥିରେ ବୋଧେ ଅବଗତ ନୁହନ୍ତି, ତେଣୁ ଆଉ ଟିକେ ସିଧାସଳଖ ବୁଝାଅ।
ମୋର ଏଟା ଆଜ୍ଞା ତର୍କବାଦୀ ଅତି ବାକ୍ୟ ଯୁଦ୍ଧ
ସେଇ ତର୍କରେ ବୁଝାଇ ଦିଅ, ଟିକେ କଥା ଆକାରରେ ବୁଝେଇ ଦିଅ।
ବୁଝେଇଲି ପା। ବିରାଜ ବର ବାମ କରେ ଉପଜଇ ଶୋଭା ଲୋଭା। ଛାଡ଼, ଏଇଟା କରିବାନି ତ ଆଉ ଗୋଟେ ସହଜିଆଟା ପ୍ରତିକ୍ରିୟା କରୁଛି ଆଉ ବୁଝିଲା। ହଉ, ପୁଣି ଆଜ୍ଞା ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି ପଦଟିଏ, ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଅନକୁ। ଏଟା ବି ବୁଝେଇବି ନା ଆଉ ବୁଝେଇବି?
ନା ନାଇଁ ବୁଝିହେଲା, ତମେ ବୁଝିପାରିଲ? ଏଇଟା ଭାଗବତ କଥା। ହଉ ଦେଖିବା କଣ ଆଣିଛ।
କର୍ମ ତୋହର ନିଜ ଗୁରୁ ଉଦ୍ଧବ ଦେଖେ ତୁ ପଚାରୁ। କର୍ମ କରିବୁ ନାନା ମତେ ଫଳିବ କର୍ମର ଆୟତେ।
କେ ଆଜ୍ଞା ବୁଝିଲି ବୁଝିଲି ବୁଝିଲି, ସମ୍ପୂର୍ଣ୍ଣ ବୁଝିଲି।
ସେ ତାଙ୍କୁ କର୍ମ ବିଷୟରେ ବୁଝାଇଲେ, ବୁଝିପାରିଲ ତ?
ଖାଲି ଯିଏ ଗାଇଲେ ଆଜ୍ଞା
ଏ ଶୁଣ, ରୁହ ରୁହ ରୁହ। ନାବିକ କହୁଛନ୍ତି ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଅନ୍ୟକୁ।
ସେ କାହୁଁ ରଖିବ
ବୁଝିଛ? ଉରଗ ମାନେ ବୁଝିଛ?
ଆଜ୍ଞା।
ତାଙ୍କୁ ଉରଗ ଗିଳିଛି ବୋଲି କହୁଛନ୍ତି। ତା କର୍ମ କରିବ ନା ମତେ ଇଏ ସବୁ କଣ ବୁଝ ଆଗ। ଯଦି ନ ବୁଝିବ କହିବ ସାର୍ ବୁଝିନି ଟିକେ କୁହ, ଦେଲେ ଟିକେ କଥାଟା ଭଲ ହବ।
ଆଜ୍ଞା
ତମ ପାଇଁ ତ ସବୁ କହୁନ। ହଁ ଝିଅ, ଉରଗ ମାନେ ଜାଣିନ?
ନାଇଁ ନାଇଁ ନାଇଁ, ହେରା ଧରନ୍ତୁ, ଧରେଇଦେଲେ ତ ନାବିକର ସଲା କଥା ଆଉ କଣ।
ମୁଁ କହିବିନି ଯେ, ନାଇଁ ମୁଁ କହିବିନି। ହଉ ଶୁଣ, ଠିକ ଅଛି। ଆମେ କେତେ ପଦ ଲେଖା ହେଲା? ଦି ପଦ ହେଇଛି। ଏବେ ତମେ ଗୁଡ଼ାକ ସବୁ ଅସୁବିଧା କରୁଥିଲ, କିଛି କହିବାର ନାହିଁ।
ଆଜ୍ଞା
ୟା ପୂର୍ବରୁ ପ୍ରଶ୍ନ ଗୋଟେ ଦେଇଥିଲେ କି?
ହଁ, ପ୍ରଥମେ ପ୍ରଶ୍ନ ଦେଇଥିଲି, ବୃନ୍ଦା ନାମକ ସଖୀ
କଣ ପ୍ରଶ୍ନ ଦେଇଥିଲେ ପ୍ରଥମେ? ହଁ ସଖୀ ସୂର୍ଯ୍ୟମଣ୍ଡଳ। ହଁ ହଁ, ସୂର୍ଯ୍ୟମଣ୍ଡଳ, ସୌରମଣ୍ଡଳ, ତା ସୂର୍ଯ୍ୟମଣ୍ଡଳ କହନ୍ତି।
ସୌରମଣ୍ଡଳରେ କେଉଁ ଭକ୍ତ ରୂପରେ ପୂଜା ପାଉଛନ୍ତି? ଆଜ୍ଞା ଆଜ୍ଞା
ହଁ ଜାଣିଛୁ ଉପନିଷଦ କଥା। ହଉ, ତାହେଲେ ଆମେ ଆଉ ପ୍ରସଙ୍ଗକୁ ଲମ୍ବା କରିବା କିଛି ଆବଶ୍ୟକ ନାହିଁ।
ଏ ଝିଅ, ଆଚ୍ଛା, ତୁ ଇଏ କୋଉ ପାର୍ଟିରେ ଥିଲ ତମେ ଆଗରୁ? ଗୋଳେଇରେ ଥିଲ କି? ଆଗରୁ କ'ଣ ପାଠ କର? ମତେ ଦେଖିଛ କେବେ? କୋଉଠି ଦେଖିଛ? ଆଗରୁ କ'ଣ ପାଠ କର କି?
ପାର୍ବତୀ।
ମୁଁ ଟିକେ ନଜର ପଡୁନି। ହଉ ହଉ, ତମେ ଆସୁଥିଲ ବୋଧେ ଏଥିରେ ଗୋଳେଇ। ଓହୋ ହୋ, ଓହୋ, ବୁଝିଲି, ଏବେ ଜାଣିଲି। ହଉ ହଉ ଝିଅ, ଅନ ଏକା ପାଖାପାଖି ବେଶୀ ମାଡ଼ ଫାଡ଼ ଦବନି। ଅଳ୍ପ କିନା ପିଟିବ, ଇଏ ବହୁତ ବିଟିଣ୍ଡିଆ ହେଲା।
ଏବେ ନମ୍ର, ଆଗ ଭଳିଆ ଅଛି କି ମୁଁ ନମ୍ର
ଏ ନାଇଁ, ଏବେ ନମ୍ର ହେଇଗଲାଣି, ବେଶୀ ବାଡ଼ା ପିଟା କରିବନି। କିଆ ଏତେ ଝାଉଁଳୁଛ ଯେ, ଏଡ଼େ ବଡ଼ ଛୁଆ କଣ ଝାଉଁଳୁଛୁ ମ?
ସାର୍। ଡଲପ ଗତି
ନା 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 ନା, ଝାଉଁଳି ତା ପାଖରେ ଆରଟା ଥିଲା, କୁଆଡ଼େ ଗଲା? ଏଇଟା ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ଏଇଟା ତ ଅଛି।
ରୁଲର ଗାଡି ଯଦି ଚଢିଯିବ ମୁଁ ଏକାଥରକେ ସେମ୍ ହେଇଯିବି।
ଅନା ଝିଅ, ସୁବିଧା ଦେଖିକି ଭିଡ଼ି ଧରି ପଳେଇବ, ନହେଲେ ଜବର କହିବା ପାରି କରିବ ଜବର ଧର।
ବୁଢାକୁ ଟେକି ନବୁ ଆଜି ଆଉ। ହଇଲେ କେଉଁଟା ବୁଢା ପରମ ହିଜଡ଼ାରେ, ପରମ ହିଜଡ଼ା ପିନ୍ଧିଅଛୁ ଘରେ ଛିଡ଼ା, ପିନ୍ଧି କରେ ଛିଡ଼ା ଦେଖାଉ ଜୁଆଡ଼ାରେ, ଦେଖାଉ ଜୁଆଡ଼ା, କାଲେ ବାଜିବ ତ ବଡ଼ା ବେଶ ଗଣ ମାରିଦେବୁ ଖଡୁ ଫସା।
ଯେ କାହିଁ ବୁଢାକୁ ହିଟ୍ କରିପାରୁଛ?
ବୁଢା ହେଲେ ତ
ଏରୁ ଇଆଡେ ଏକଦମ ଚୁପ୍। ମୋ ପାଳି ବେଳେ ତମେ କହିବନି, ତମ ପାଳି ବେଳେ ମୁଁ କିଛି କହୁଛି, ଅଭିନୟ କରୁଛି। କୁଆଡେ ଆଇଛି ନା ଖାଇ ଯାଇଥିଲେ କି? ପ୍ରଥମରୁ ଜଜ ସାର୍ ଡିକ୍ଲାର କରୁଛନ୍ତି ପଦେ ଢଗ ସୁଧ ଭାଷାରେ ପଦେ କଳି। ତମେ ତ ଖାଲି ଆଇଛ, ଖାଲି ଶୋଇ ଖାଇବ ଶୋଇବ, ତମ କାମ ଏଇଆ। କାଇଁ କାନେଇଛ? କାଇଁ କଣ କିଏ ଗାଉଛି କାନେଇଛ? ପଦେ ଢଗ ପଦେ କଳି ଧୁବୁ। ଇଲ ଗଛରୁ ପଇଲା ପାଚିଲା ବେଲ, କଣ କରି ଦେଇ ନାହିଁ କରିଲ, 5 ଟଙ୍କା ନେଇ ଖଜା ଖାଇଲ। ନଟି ତଳ ଦେଖି ଯିବା ଲ, ନଟି ତଳ ଦେଖି ଯିବା, ତାଳ ପତରକୁ ତଳରେ ପକାଇ ୟାରେ ଫୁସୁରୁ ଫାସର ହେବା। ବାବୁ ଦୀନକୃଷ୍ଣ ଦାସଙ୍କ ଲେଖା ଅନୁଯାୟୀ ନାବକେଳି ବୃତ୍ତରେ ଗାଇବା। ମୁଁ ଅଚ୍ୟୁତଙ୍କର ଟିକେ ପସନ୍ଦ କରେନି, ମତେ ଦୀନକୃଷ୍ଣଙ୍କ ନାବକେଳିଟା କାହିଁ ଟିକେ ଭଲ ଲାଗେ। ନ କରିବି ପାରି ଗପର ଦୁ ଚାରି ଲ, ଗପର ଦୁ ଚାରି ବଚନ ବଲେ ନାଉରି। ଦିନେ ବାରି ହେଇ ପାଉଣା ନ ଦେଇ ଲୋ, ପାଉଣା ନ ଦେଇ, ମିଛେ କର ଖାଇ ଖାଇ ଆଲୋ ଗଉଡୁଣି କ୍ଷୀରରେ ବିଷ ପାଣି।
ଆମେ ଠେକରେ ଆମେ ଟାଇମ ୱେଷ୍ଟ କରିବୁ ନା। ବଜା କେମିତି ବାଜିବ? ଖୁଡ଼କି ଖାଚ, ଖୁଡ଼କି ଖାଚ, ଖୁଡ଼କି ଖାଚ, ତାକୁ ଧରିକିରି ଗେଞ୍ଜ ଗେଞ୍ଜ, ବୁଢ଼ାକୁ ଗେଞ୍ଜ ଗେଞ୍ଜ।
ଧନରେ କିରା କଳି କରିବା, ସେ ତ ଦେଖିକି ଅଧା ଫ୍ୟୁଜ ହେଇଯାଉଛନ୍ତି। ତାଙ୍କ ଟାୟାରରୁ ଅଧା ପମ୍ପ ପଳଉଛି, ବେଲୁନରୁ ବି ପମ୍ପ ପଳଉଛି। ପତଳା କିଆ ଢଗରେ କିଆ ଟାଇମ ୱେଷ୍ଟ କରିବା। ଥରେ କହୁଛି ଖୁଡ଼କି ଖାଞ୍ଚ, ଖୁଡ଼କି ଖାଞ୍ଚ, ଜାଣିକି ତ ଖୁଡ଼କୁ ଆମେ ଖାଞ୍ଚିବୁ କହ।
ଆରମ୍ଭ ହଉ, ଆରମ୍ଭ ହଉ।
ବୋଲା। କିଲୋ ଗହିରି ବିଲରେ ରାବିଲା କାକ, ଖରଣି କରିବି ମଣିର ବେକ, ଖରାପ ହୋଇ ତାର ଲାଗିବ ପିତା, ଦ୍ୱାର ଦ୍ୱାର ବୁଲିବାର ବନିତା, ଘୁରି ବୁଲୁଅଛ ଦାଣ୍ଡରେ ଲୋ, ଘୁରି ବୁଲୁଅଛ ଦାଣ୍ଡରେ, ତୁମ ଦହି ଭାଣ୍ଡ ଦେଖି ମନ ଯାଏ ଲାଖି, ଚୁମା ଦେବି ତମ ଗଣ୍ଡରେ। ମନେ ପଡେ ଗୋଟେ ଉପନିଷଦ ପାଠଟି, ଏଥିପାଇଁ ଗାଉଛି ପୂଜ୍ୟସ୍ପଦଙ୍କୁ ସମ୍ମାନିତ କରି ନାଇଁ ବଜେଇଲୁ। କିଲୋ ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ ଲୋ, ନାଉରି ପ୍ରଚଣ୍ଡ, ଶୁଣ ଆଲୋକ କଳାଣ୍ଡ, ଧରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ ଲୋ, ବୁଲୁଅଛ ଦାଣ୍ଡ, ଲଗାଉଛ ଲଣ୍ଡ ଭଣ୍ଡ, ଦେଖ କାକ ଦଣ୍ଡ, ଭାଙ୍ଗି କରି ଦେବି ମୁଣ୍ଡ।
ଧୀର ସ୍ଥିର ଚିତ୍ତରେ ଗୋପୀମାନେ ବସ।